ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ଆପଣମାନଙ୍କୁ ମୋ ଚ୍ୟାନେଲ୍ ଅଙ୍ଗନବାଡ଼ି ୱାର୍କର ସୁମିତ୍ରାକୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଦେଖୁଥିବେ କି 2022 ମସିହାରୁ ଆସିକି 2023 ମସିହା ହେଇଗଲା ପଛେ ଏ ସରକାର ଆଜି ସ୍ଥାଣୁ ପାଲଟି ଯାଇଛି, ଆମ କଥା ଶୁଣୁନି। ନିଜର ଅହଙ୍କାର ପାଇଁ, ନିଜର ଅହମ୍ଭାବ ପାଇଁ ଆମକୁ ବଳି ଦେଇ ଦେଉଛି। ଆପଣମାନେ ଦେଖୁଥିବେ କି ଆମେ କେମିତି ଏତେ ଦିନ ଧରି ଆନ୍ଦୋଳନରେ ବସିଛୁ, ବସିବୁ ମଧ୍ୟ, ଲଢ଼ିବୁ ମଧ୍ୟ, ଛାଡ଼ିବୁ ନାହିଁ। ତ ଏଇଭଳିଆ କାର୍ଯ୍ୟ, ଏଇଭଳିଆ କର୍ମ କଲେ କେହି ବି ଏଇ ସରକାରକୁ ଭଲ ପାଇବେ ନାହିଁ। ଯିଏ ଗାଁକୁ କାମ ଦେଉଥିଲା, ନାରୀମାନଙ୍କୁ ସମ୍ମାନ ଦେଉଥିଲା ଆଉ ବୃଦ୍ଧମାନଙ୍କୁ ଭତ୍ତା ଦେଉଥିଲା, ଏପଟେ ଦେଲେ ସେପଟେ ନେଉଥିଲା, ମାଆକୁ କେବେ ବି ସେ ସମ୍ମାନ ଦେଇନି। ଯଦି ମାଆକୁ ସେ ସମ୍ମାନ ଦେଇଥାନ୍ତା ତ ମାଆ ମାନେ ଆଜି ଆସିକି ଦାଣ୍ଡ ରାସ୍ତାରେ ବସିକି ପ୍ରହସନ କରିନଥାନ୍ତେ। ତ ଦେଖିପାରୁଥିବେ ଆମ ଭଉଣୀମାନେ କେମିତି ଆନ୍ଦୋଳନରେ ଭାଗ ନେଇଛନ୍ତି, କେତେ ପରିମାଣରେ ଭାଗ ନେଇଛନ୍ତି। ସରକାରଙ୍କ ବିରୁଦ୍ଧରେ ଆମେ ନିଶ୍ଚିନ୍ତ ସ୍ୱର ଉତ୍ତୋଳନ କରିବୁ, କାରଣ ଆମର କୌଣସି ଦାବି ସେ ପୂରଣ କରୁନାହାନ୍ତି। ଆମେ ଛୋଟ ଲେବୁଲର କର୍ମଚାରୀ ବୋଲି ଆମକୁ ହତାଦର କରାଯାଉଛି। MLA, ମନ୍ତ୍ରୀ ଏମାନଙ୍କର ଦରମା ବଢ଼ି ଚାଲିଛି, କାରଣ ସେମାନେ ରାଜନୈତିକ ସ୍ତରରେ ନବୀନ ସରକାରଙ୍କୁ ସାହାଯ୍ୟ କରୁଛନ୍ତି, ପାଣ୍ଡିଆନ ବାବୁଙ୍କୁ ସାହାଯ୍ୟ କରୁଛନ୍ତି। ଯେ ପାଣ୍ଡିଆନ ବାବୁଙ୍କର ପ୍ରିୟ, ସେ ନବୀନ ବାବୁଙ୍କର ବି ପ୍ରିୟ। ଆଉ ଏମାନେ କ'ଣ କରୁଛନ୍ତି ନା ନାରୀମାନଙ୍କୁ ଅତ୍ୟାଚାର କରୁଛନ୍ତି, ଭାବୁଛନ୍ତି ନାରୀମାନେ ଦୁର୍ବଳା। ହେଲେ ମୁଁ କହିଦେଉଛି, ମୁଁ କହି ରଖୁଛି, ନାରୀମାନେ ଦୁର୍ବଳା ନୁହନ୍ତି। ନାରୀମାନେ ହେଉଛନ୍ତି ସୃଷ୍ଟିକର୍ତ୍ତା, ରକ୍ଷାକର୍ତ୍ତା, ପାଳନକର୍ତ୍ତା, ତା ସହିତ ଅତ୍ୟଧିକ ହେଲେ ସଂହାରକର୍ତ୍ତା ବି ସାଜିଯିବେ। 2024 ମସିହାରେ ଏହି ସରକାରର ସଂହାର ସୁନିଶ୍ଚିତ ହେବ। ଯଦି ନାରୀମାନଙ୍କର କଥା ଏ ସରକାର କାନରେ ବାଜୁଛି, ତ ମୁଁ କହିବାକୁ ଚାହୁଁଛି, ବେଳ ଥାଉ ଥାଉ ବାଟଟାକୁ ଭଲସେ ବଢ଼ିଆ ସେ ସଫା କରିଦିଅ ଆଉ ସମସ୍ତଙ୍କୁ। ଆଉ ଦଫା 8 ଦଫା ଦାବିରେ ଆମେ ଯେଉଁ ବସିଛୁ, ଏଇ ସମସ୍ତ ଦାବିକୁ ସରକାର ଶୁଣନ୍ତୁ। ସରକାର ଦାବିଟାକୁ ଆମର ଶୁଣିକି ଆମ ବେତନ ବୃଦ୍ଧି, ଆମେ ଯାହା ଯାହା ବି କହିଛୁ ଦାବିରେ, 8 ଦଫା ଦାବିରେ ବସିଛୁ, ଶୁଣନ୍ତୁ। ତ ଆପଣମାନଙ୍କୁ ଯଦି ଏଇ ଭ୍ଲଗ୍ଟି ଭଲ ଲାଗୁଛି, ତ ନିହାତି ଭାବେ ଭ୍ଲଗ୍କୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପାଖରେ ପହଞ୍ଚି ପାରିବ। ଆଉ ଆପଣମାନେ ଏଇ ନବୀନ ସରକାରଙ୍କ ମୁଖା ଖୋଲିବା ନିଶ୍ଚିତ ସାହାଯ୍ୟ।